ସରକାରଙ୍କ ମାଳମାଳ ଯୋଜନା ପ୍ରଶାନ୍ତଙ୍କ ପାଇଁ ସାଜିଛି ସାତ ସପନ। ଲାଟିନ ଘରେ ବିତୁଛି ଏକ ପରିବାରର ଜୀବନ। କୁଆଡେ ଗଲା ସରକାରଙ୍କ ବିଜୁ ପକ୍କା ଘର ଯୋଜନା? କୁଆଡେ ଗଲା ପ୍ରଧାନମନ୍ତ୍ରୀଙ୍କ ଯୋଜନା? କାହିଁକି ଆଜି ଏ ପରିବାର ଘରଟିଏ ପାଇଁ ଏତେ ଯନ୍ତ୍ରଣା ସହୁଛନ୍ତି? ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ପିପିଲି ବ୍ଲକ ଅନ୍ତର୍ଗତ ରୂପଦେଇପୁର ପଞ୍ଚାୟତ ଅଧୀନ ନାହାମଙ୍ଗ ପାଟଣା ଗ୍ରାମର। ପ୍ରଶାନ୍ତଙ୍କ ପରିବାର ପାଇଁ ସରକାରୀ ଯୋଜନା ସତେ ଯେପରି ଉପହାସ ସଦୃଶ ସାଜିଛି। ଦିନେ କି ଦୁଇ ଦିନ ନୁହେଁ, ଆଜକୁ ପ୍ରାୟ 2 ବର୍ଷ ବିତିଗଲା, ହେଲେ ସରକାରୀ ଯୋଜନା କିଛି ମିଳିଲା ନାହିଁ। ଫନିରେ ତିନି ବଖରା ଘର ମାଟିରେ ମିଶିଗଲା ପରେ ପରିବାର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସନ କାର୍ଡ ନଥିବାରୁ ଏହି ପରିବାରକୁ କୌଣସି ସହାୟତା ମିଳୁନଥିବା ଅଭିଯୋଗ କରୁଛନ୍ତି ପ୍ରଶାନ୍ତ ଓ ତାଙ୍କ ସ୍ତ୍ରୀ। ସରପଞ୍ଚ ଓ ବିଡିଓଙ୍କୁ ଗୁହାରି କରି କରି ଥକି ଯାଇଥିଲେ ମଧ୍ୟ କିଛି ଲାଭ ହେଲା ନାହିଁ। ଶେଷରେ ଚୁପଚାପ ଲାଟିନ ଘରେ ଖରା ବର୍ଷା ପବନରେ କୁନି ଝିଅକୁ ଧରି ଜୀବନ ବିତାଉଥିବା ଅତି ଦୁଃଖର ସହ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବ ଏହି ପରିବାର ଉପରେ।
ରାସନ କାର୍ଡ଼ ନାହିଁ ଆଉ ଘର ନାହିଁ, କୌଣସି ଜିନିଷ ତ ନାହିଁ। କହିବାକୁ ଗଲେ ସରକାରୀ ଜିନିଷ ଆମେ କିଛି ମିଳିନି ଆମକୁ। ତ ସ୍ୱାମୀ ମୋର ଚାରିଆଡ଼େ ଦୌଡ଼ା ଦୌଡ଼ି କଲେ, ସବୁ କିଛି ଇଏ ହେଇସାରିଲାଣି, ଆଉ ତ ଦେଉନାହାନ୍ତି। ତ କ'ଣ ଆଉ କରିବୁ? ସେମିତି ନିଜ ଭାଗ୍ୟକୁ ଆଦରିକି ଆମେ ରହୁଛୁ ଲାଟିନ୍ ଘରେ, ଆଉ କ'ଣ କରିବୁ?
କ'ଣ 95 ହେରିକା ମିଳିନି କିଛି?
କୌଣସି ଜିନିଷ ମିଳିନି, କୌଣସି ଜିନିଷ ମିଳିନି। ଏ ଫନିରେ ଆମେ ଆ ତା ଘରେ ରହିଲୁ, ରହିକି ବହୁତ ହଇରାଣ ହେଉଛୁ। ତ ଭୋଟ ସମୟ ଆସିଲେ ଖାଲି ଭୋଟ ନେବାକୁ ଆସୁଛନ୍ତି, ଆଉ ନହେଲେ କିଛି ନାହିଁ। ଭୋଟ ଦିଅ।
ଆ ବିଷୟରେ ସରପଞ୍ଚ ଫରପଞ୍ଚ ଜଣେଇଥିଲେ?
ହଁ, ସରପଞ୍ଚକୁ କୁହାହେଇଛି, ସମସ୍ତଙ୍କୁ କୁହାହେଇଛି, କିନ୍ତୁ କୌଣସି କେହି ଶୁଣିନାହାନ୍ତି। କାହିଁକି ଶୁଣିବେ? କ'ଣ ଦରକାର ତାଙ୍କର? ସେ ତ ଭୋଟ ନେଇଗଲେଣି ନା, ତାଙ୍କର କ'ଣ ଦରକାର ଯେ ଏତେ ଇଏ କରିବା? ତ ଆମେ ଲାଟିନ୍ ଘରେ ରହୁଛୁ, ଆଉ କ'ଣ କରିବୁ?
ପ୍ରଶାନ୍ତ ପାତ୍ର।
କେଉଁଠା ବ୍ଲକ?
ପିପିଲି ବ୍ଲକ।
ଗାଁ ନା?
ଗାଁ ନାଁ ନାହାମପାଟଣା, ଶବରସାହି।
ଶବରସାହି। କ'ଣ ସବୁ ଘଟଣା ଘଟିଛି ତା ବିଷୟରେ ଟିକେ କହିବ ଟିକେ। କ'ଣ ଲାଟିନ୍ ଘରେ ରହୁଛ କ'ଣ ପାଇଁ ଆଜି?
ଫନି ଆଜ୍ଞା 2 ବର୍ଷ ବିତିଗଲା, ଫନିରେ ଘର ଭାଙ୍ଗିଗଲା। ଆସିଲେ, ଫଟୋ ଉଠେଇ ନେଇଗଲେ, 95 ମିଳିଲାନି। କହିଲେ 95 ମିଳିବ। ରିଲିଫ୍ ବି ସେମିତି କିଛି ମିଳିଲାନି। ରାସନ କାର୍ଡ଼ ବି ଆଜି ପର୍ଯ୍ୟନ୍ତ ମୋର ଦୌଡ଼ି ଦୌଡ଼ି ବ୍ଲକ, ପିପିଲି ବ୍ଲକ, ଆମର ପଞ୍ଚାୟତ, ଆମର ଜିଲ୍ଲା ଅଫିସ ଦୌଡ଼ି ଦୌଡ଼ିକି ବି ମୋତେ ମିଳୁନି ଖଣ୍ଡେ ରାସନ କାର୍ଡ଼। ଘର ବି ଆଜ୍ଞା ମିଳୁନି। 2 ବର୍ଷ ବିତିଗଲା, ଏଇ ଲାଟିନ୍ ଘରେ ମୁଁ ବାସ କରୁଛି ଆଉ।
କ'ଣ ଏ ବିଷୟରେ ସରପଞ୍ଚ ଫରପଞ୍ଚଙ୍କୁ ଜଣେଇଥିଲେ?
ଜଣେଇଥିଲି ଆଜ୍ଞା। ଘର ପାଇଁକା କହୁଛନ୍ତି ଆସିବ, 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 ଦିଆ।
ରାସନ କାର୍ଡ଼ ବିଷୟରେ ସରପଞ୍ଚକୁ ଜଣେଇଥିଲେ?
ଜଣେଇଥିଲି ଆଜ୍ଞା। ପଞ୍ଚାୟତରେ ବି ପକେଇଥିଲି ମୁଁ, ଦେଇଥିଲି, ଅନଲାଇନ୍ରେ ବି ଆପ୍ଲାଏ କରିଥିଲି, ଏପର୍ଯ୍ୟନ୍ତ କିଛି ରିପ୍ଲାଏ ଆସିଲାନି। ବ୍ଲକ୍ ଯାଇଥିଲି, ଏଇ 20 ଦିନ ତଳେ ଯାଇଥିଲି। BDO କହିଲେ ତୁମର ଦିଅ ଜାତି ସାର୍ଟିଫିକେଟ୍। ଆଜ୍ଞା, କ'ଣ ସମସ୍ତଙ୍କର ଜାତି ସାର୍ଟିଫିକେଟ୍ ନେଇକରି କରୁଛନ୍ତି ରାସନ କାର୍ଡ଼?
ଏମିତି କହିଲେ?
ଆଜ୍ଞା, କହିଲେ। ତାପରେ ଆସିଲେ ଆଜ୍ଞା, କିଛି ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ ଆଉ।
ବିଡ଼ିଓ ଜଣେଇଥିଲେ?
ଜଣେଇଥିଲି ଆଜ୍ଞା।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ହଉ ହେବ ବୋଲି ଏତିକି କହିଲେ, ଆଉ କ'ଣ ଆଉ କିଛି କହିଲେ ନା, ହେବ ଆଉ ଯେତେବେଳେ ଗଲେ ବି ହେବ କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି ଆଜ୍ଞା କିଛି ମିଳୁନି, କିଛି ବି ଦେଉନାହାନ୍ତି। ରାସନ କାର୍ଡ଼ ବି ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସମସ୍ତେ ବି ହେଉଛି, କିନ୍ତୁ ମୋର ବି ହେଇପାରିଲାନି ଆଜି ପର୍ଯ୍ୟନ୍ତ ରାସନ କାର୍ଡ଼ ଖଣ୍ଡେ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।